ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା 12 ବରଷର ବାଜିରାଉତ। 12 ବରଷର ବାଜିରାଉତ, ଭାରତ ମାତାର ସିଏ ଭକତ, ଜନମ ହୋଇଲେ ମରଣ ନିଶ୍ଚେ, କେହି ରହି ନାହିଁ ଏ ସାରା ବିଶ୍ୱେ। ନାବକୁ କୂଳକୁ ଆଣିଲା ନାହିଁ, ଗୋରାଏ ଡାକିଲେ ଲୋଭ ଦେଖାଇ, ତାଙ୍କରି କଥାକୁ ନ ଦେଇ କାନ, ବ୍ରିଟିଶ ଗୁଳିରେ ଦେଲା ପରାଣ। ବାଜି ହୋଇଗଲା ଆମ ଆଦର୍ଶ, ନୀଳକଣ୍ଠପୁର ହେଲା ହରଷ, ପିଲା ଛୋଟ ହେଲେ କ'ଣ ହେଲା, ରାଇଜବାସୀଙ୍କ ମୁଖ ଖୋଲିଲା। ତାହାପରି ହେଉ ଆମ ଜୀବନ, ଦରକାର ନାହିଁ ମାନ ସମ୍ମାନ, କିଏ ନେଇକରି ଆସିଛ ନାହିଁ, ଗଲାବେଳେ ଯିବା ଉଲଗ୍ନ ହୋଇ। ଏହି କଥାଟିକୁ ରଖିଲେ ମନେ, ଜୀବନଟା ଧନ୍ୟ ହୋଇବ ଦିନେ। ଆମର ହୋଇଲା ଅମର ହୋଇଲା ବାଜିରାଉତ, ତାର କଥା ସ୍ମରେ ଏହି ଜଗତ, ଏପରି ବାଳକ ଜଗତେ ନାହିଁ, ତା କଥା ଶୁଣିଲେ ଦମ୍ଭ ଆସଇ। ସେ ଆମ ଜୀବନ, ସେ ଆମ ପ୍ରାଣ, ତାକୁ ପାଇ ଏଇ ଦେଶ ମହାନ। ବ୍ରାହ୍ମଣୀ ନଦୀରେ ନାବ ଚଳାଇ, ପେଟ ପୋଷୁଥିଲା ଘରର ପାଇଁ, ସିଏ ହୋଇଗଲା ମରି ଅମର, ଆମ ସମସ୍ତଙ୍କୁ କରି ନିଜର।